ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା, ଦୀଘା ମଡେଲର ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକର ଗୁମର ଫିଟୁଛି। ବିରଞ୍ଚିର ରହିଛି ମାଳ ମାଳ କୋଚିଂ ସେଣ୍ଟର। ଭୁବନେଶ୍ୱର ଡମଣା ଏବଂ ପଟିଆ ମଝିରେ ପେସ୍ ଏକାଡେମୀ ନାମକ ଏକ ଘରୋଇ କୋଚିଂ ସେଣ୍ଟର ରହିଥିବା ବେଳେ କୋଲକାତା ଦୀଘାଠାରେ ମଧ୍ୟ ରହିଛି ଏକ କୋଚିଂ ସେଣ୍ଟର। ଏହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଘରୋଇ କୋଚିଂ ସେଣ୍ଟର ଥିବା ସୂଚନା ଆସୁଛି। ଗଜପତି ଜିଲ୍ଲା ଗୁମା ବ୍ଲକର ସେରଙ୍ଗଠାରେ ବିରଞ୍ଚି ନାୟକଙ୍କ ପୈତୃକ ଘର ରହିଛି। 2012ରେ ସେ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଯାଇଥିଲେ। ତେବେ ଗତକାଲି ଦୀଘା ମଡେଲର ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକକୁ ଗିରଫ କରିଥିଲା ସିବିଆଇ। ସିଧାସଳଖ ଗଜପତି ନେଇଯାଉଛୁ, ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ ରହିଛନ୍ତି। ଜିତେନ୍ଦ୍ର, ବିରଞ୍ଚି ନାୟକର ଧୀରେ ଧୀରେ ଗୁମର ଫିଟୁଛି ଏବଂ କୋଚିଂ ସେଣ୍ଟର ରହିଥିଲା, ପୈତୃକ ଘର, ଏସବୁ ଉପରେ ବର୍ତ୍ତମାନ ନଜର ରହିଛି, ସ୍କାନରରେ ରହିଛି।
ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବରେ ବିରଞ୍ଚି ନାୟକ ଅରଫ ଯେଉଁ ଜିଲ୍ଲାରେ ଯାହାକୁ ଚିହ୍ନନ୍ତି ବିରୁ, ଯିଏ 12 ବର୍ଷ ପୂର୍ବେ ଜିଲ୍ଲାରେ ଗୋଟିଏ କୋଚିଂ ସେଣ୍ଟର ଆରମ୍ଭ କରୁଥିଲେ, ସେହି ସମୟରେ ହିଁ ଡିଷ୍ଟାନ୍ସ କୋର୍ସ, ଅର୍ଥାତ୍ ଜଣେ ଘରେ ରହି ବିଭିନ୍ନ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ, ବଡ଼ ବଡ଼ କଲେଜରେ ପାଠ ପଢ଼ି ପାରୁଥିଲେ, ସେହିପରି କୋଚିଂ ସେଣ୍ଟର ଆରମ୍ଭ କରୁଥିଲେ। ଏ 12 ବର୍ଷ ପୂର୍ବର କଥା, ଅର୍ଥାତ୍ 12 ବର୍ଷ। ଏବେ ସେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟର ଆରମ୍ଭ କରିଛନ୍ତି। ତାହା ସହ ଯେଉଁ ଏସ୍ଆଇ କେଳେଙ୍କାରୀର ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଛି, ଦୀଘା ମଡେଲର ମାଷ୍ଟର ମାଇଣ୍ଡ କଥା କୁହାଯାଉଛି, କାରଣ ଦୀଘାରେ ମଧ୍ୟ ବିରଞ୍ଚି ନାୟକଙ୍କ ଏକ ଘରୋଇ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁ ସ୍ଥାନରୁ ପିଲାଙ୍କୁ ସଂଗ୍ରହ କରାଯାଉଛି, ଅର୍ଥାତ୍ କୋଚିଂ ସେଣ୍ଟର ହିଁ ଏକ ମୂଳଦୁଆ, ମୂଳ ସେଣ୍ଟର, ଯେଉଁଠି ପିଲା ବିଭିନ୍ନ ଅଞ୍ଚଳରୁ ପିଲା ଆସିବେ, ବିଭିନ୍ନ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ। କିନ୍ତୁ ଏକ୍ଜାମ୍ ହେବା ପ୍ରିପେୟାର ହେବା ସମୟରେ ପିଲାଙ୍କୁ କିପରି ପିଲାଙ୍କୁ କ୍ୟାପଚର୍ କରିକି ଯେଉଁଭଳି ଏସ୍ଆଇ କେଳେଙ୍କାରୀ କଥା କୁହାଯାଉ, ଏହା ପୂର୍ବରୁ ଅନେକ ଏକ୍ଜାମକୁ ମଧ୍ୟ, ପରୀକ୍ଷାକୁ ମଧ୍ୟ ଏପରି ପିଲାଙ୍କୁ ମୋଟିଭେସନ୍ କରିବା, ପିଲାଙ୍କଠୁ ଟଙ୍କା ନେବା, ପିଲାଙ୍କୁ ଏକ୍ଜାମ୍ ପାଇଁ ପ୍ରିପେୟାର କରାଇବା, ଏସବୁ ଗୋଟିଏ ଓଡ଼ିଶାରେ ପାଖାପାଖି ବିଭିନ୍ନ ଇନଷ୍ଟିଚ୍ୟୁଟ୍ ତିଆରି ମଧ୍ୟ ଚାଲିଛି, ଯେଉଁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଯେଉଁ କୋଚିଂ ସେଣ୍ଟର ନାଁରେ କେବଳ ପିଲାଙ୍କୁ ଏଇଭଳି କୋଚିଂ ଦିଆଯାଉଥିଲା। ଯେଉଁ କୋଚିଂ ସେଣ୍ଟର ଯେଉଁ କଥା ସାମ୍ନାକୁ ଆସିଲା, ବର୍ତ୍ତମାନ ଏସ୍ଆଇ କେଳେଙ୍କାରୀର ଯେଉଁ କଥା ଧୀରେ ଦିନକୁ ଦିନ ଗୁମର ଖୋଲିବାକୁ ଲାଗୁଛି ଏବଂ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଇନଷ୍ଟିଚ୍ୟୁଟ୍ ମଧ୍ୟ ଯେଉଁ ଥିଲା ବିରଞ୍ଚି ନାୟକଙ୍କ, ଯାହାକୁ ଯେଉଁ କଥା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରଞ୍ଚି ନାୟକଙ୍କ କୋଚିଂ ସେଣ୍ଟର ଥିବା ଜଣାପଡ଼ୁଛି। ଆଉ ସବୁଠାରୁ ବଡ଼ କଥା, ଶଙ୍କର ପୃଷ୍ଟିଙ୍କୁ ସିବିଆଇ ଯେଉଁ ଆରେଷ୍ଟ କଲା, ତା ପରବର୍ତ୍ତୀ ସମୟରେ ବିଭିନ୍ନ ତାଙ୍କ ସହ ଜଡ଼ିତ ଥିବା ବିଭିନ୍ନ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ଅର୍ଥାତ୍ କେଉଁଠି ନା କେଉଁଠି ଏଇସବୁ ଯେଉଁ ଖେଳ, ଅର୍ଥାତ୍ ଏକ୍ଜାମ୍ର ଯେଉଁ କେଳେଙ୍କାରୀ ସ୍କାଣ୍ଡାଲ ଯେଉଁ ଚାଲୁଥିଲା, କେଉଁଠି ନା କେଉଁଠି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ହିଁ ସେମାନଙ୍କ ମୂଳଦୁଆ ଥିଲା। ଅର୍ଥାତ୍ ପିଲା ଯେଉଁଠାକୁ ଯିବେ, ପାଠ ପଢ଼ିବେ, ପିଲାଙ୍କୁ ସେଇ ସ୍ଥାନରେ ହିଁ ଟାର୍ଗେଟ୍ କରାଯାଉଥିଲା, ପିଲାଙ୍କୁ ସେଠାରୁ ଉଠେଇ ନିଆଯାଉଥିଲା। ସେଠାରୁ ଉଠେଇ ନେଇ ପିଲାଙ୍କୁ ପାଠ ପଢ଼ାଇବା, ଏକ୍ଜାମ୍ ପାଇଁ ପ୍ରିପେୟାର କରାଇବା, ଏ ଗୋଟିଏ ଲମ୍ବା ଚଉଡ଼ା ତାଲିକା ଥିଲା, ଯାହା ସିବିଆଇ ମଧ୍ୟ ଗତକାଲି ବିରଞ୍ଚି ନାୟକକୁ 5 ଦିନିଆ ରିମାଣ୍ଡ ମଧ୍ୟ ନେଇଛି, ଅଧିକ ଖୋଳତାଳ ମଧ୍ୟ କରୁଛି। କାରଣ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଏପରି ଅନେକ ଇନଷ୍ଟିଚ୍ୟୁଟ୍ ଅଛି, ଏ ବିରଞ୍ଚି ନାୟକଙ୍କ କେଉଁ କେଉଁ ସ୍ଥାନରେ ଇନଷ୍ଟିଚ୍ୟୁଟ୍ ଅଛି, କେତେ ପିଲାଙ୍କୁ ମୋଟିଭେସନ୍ କରାଯାଇଛି, ଏହା ପୂର୍ବରୁ କେଉଁ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର କରାଯାଇଥିଲା, ଏସବୁ ନେଇ ଖୋଳତାଳ କରୁଛି ସିବିଆଇ। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ। ଗଜପତିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ ରହିଥିଲେ, ଅଧିକ ଆଲୋଚନା କରିଥିଲେ। ଏସ୍ଆଇ ପରୀକ୍ଷା ସ୍କାମ୍ରେ ଧୀରେ ଧୀରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଦୀଘା ମଡେଲ ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକର ଗିରଫଦାରୀ ପରେ ଆଉ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।